ମୋତେ ଏବେ ଯାହା ଲାଗିଲା, ସେ ସାବିତ୍ରୀଙ୍କ ହାତ ଧରି ସାବିତ୍ରୀଙ୍କ ନାଁ ଧରି ଯେଉଁଭଳି ଭାବେ ଡାକୁଥିଲା, ମୋତେ ଲାଗିଲା କି ସାବିତ୍ରୀଙ୍କ ପ୍ରତି ସେ ବୋଧେ ବେଶୀ ଆସକ୍ତ ହେଇପଡ଼ିଛି। ସେ ଯାହା ବି ହେଉନା କାହିଁକି, ସେ ପିଲାଟି କିନ୍ତୁ ଆମ ପରିବାର ପାଇଁ, ଖାସ କରି ସାବିତ୍ରୀଙ୍କ ପାଇଁ ଗୋଟେ ବରଦାନ ଭଳି ଆସିକି ଆମ ପାଖରେ ଜୁଟିଛି। ସିଏ ନଥିଲେ ହୁଏତ ସାବିତ୍ରୀ ମୁକୁଳି ପାରିନଥାନ୍ତେ, ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହେଇପାରିନଥାନ୍ତେ, ଯେଉଁଥିପାଇଁ ମୁଁ ତା ପାଖରେ ଚିରକୃତଜ୍ଞ ରହିବି। ଆଚ୍ଛା ସାବିତ୍ରୀ, ତାଙ୍କ ପରିବାରର କେହି ଲୋକ ଅଛନ୍ତି ତମେ ଜାଣିଛ ଯାହାଙ୍କୁ ଆମେ ଏ ବିଷୟରେ ଖବର ଦେଇପାରିବା?
ମୁଁ ଖାଲି ଏତିକି ଜାଣିଛି ସେ ତାଙ୍କ ନର୍ସର ଟ୍ରିଟମେଣ୍ଟରେ ଥିଲେ, ଆଉ ସେ ନର୍ସଙ୍କ ନାଁ ସୁଷମା। ହେଲେ ତାଙ୍କୁ ବି ଖୋଜିକି ପାଇବା ବଡ଼ କଷ୍ଟକର ଲାଗୁଛି। ପୋଲିସ ତ ଖୋଜିକି ପାଉନାହିଁ, ଆମେ କ'ଣ ଖୋଜିକି ପାଇବା?
ମୁଁ ଆଜିଠୁ କାମ ଆରମ୍ଭ କରିଦେଉଛି ସାର୍। Thank you.
ଧେତ୍, ପୁଣି ଥରେ ସେ ନର୍ସ କାମ। ମୁଁ ଭାବିଥିଲି ସଞ୍ଜୀବନଙ୍କ ସମ୍ପତ୍ତିରେ ମୁଁ ଅଏସ କରିଥାନ୍ତି, ହେଲେ ନାଇଁ, ସେ ଜୟ ମହାପାତ୍ର ହଉ କି ଆକାଶ ହଉ, ଯିଏ କେହି ବି ହଉ, ତାରି ପାଇଁ ମୋତେ ପୁଣି ଥରେ ଆଜି ନର୍ସ ଚାକିରି କରିବାକୁ ପଡ଼ିଲା। ସେ ମୋରି ଟଙ୍କାରେ ଖାଇଲା ପିଇଲା ଆଉ ନୂଆ ମୁହଁ ପାଇଲା, ଆଉ ସଞ୍ଜୀବନଙ୍କ ସମ୍ପତ୍ତିକୁ ମୋ ନାଁରେ କଲା ବେଳକୁ ମୋତେ ଧୋକା ଦେଇଦେଲା। ତା ଜୀବନରେ ମୁଁ ହିଁ ଏକା ଥିଲି, ଆଉ ଦିନେ ଯଦି ମୁଁ ତାକୁ ଦେଖନ୍ତି।
ମୋତେ ଲାଗୁଛି ତାଙ୍କର ସେ ନର୍ସ ସୁଷମାଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ପୋଲିସ ତାଙ୍କୁ ସାକ୍ଷୀ ଦେବା ପାଇଁ ବହୁତ ଖୋଜିଲା, କିନ୍ତୁ ପାଇଲାନି। ପୋଲିସ ଯଦି ପାଇଲାନି ତାହେଲେ ଆମେ କୋଉଠୁ ପାଇବା?
ଏତେ କମ୍ ବୟସର ପିଲାଟେ, ତାକୁ ପୁଣି ନର୍ସ ଦରକାର ହେଉଛି? ତାର କ'ଣ କିଛି ହେଇଛି କି?
ମା, ମୁଁ ଜାଣିନି। ହେଲେ ସିଏ ଜାଣିଛି। ସୁଷମା, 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 ସୁଷମା।
ଓ ମାଇ ଗଡ୍, ଇଏ ଏଠି କ'ଣ କରୁଛି ଆଉ ମୋତେ କ'ଣ ପାଇଁ ଡାକୁଛି?
ନର୍ସ ସୁଷମା, ତମେ ତ ଗୋଟେ ବଡ଼ ନିଷ୍ଠୁର ହୃଦୟର ଝିଅ ମୁଁ ଦେଖୁଛି।
ଓ ତମେ, କ'ଣ ହେଇଛି କି ତମର? ଜାଣିଛ, ସେଦିନ ସେ କ୍ଲିନିକ୍ର ଗୁଳିକାଣ୍ଡ ପରେ ଆମେ ଦୁହେଁ ତମକୁ ଭାରି ବ୍ୟସ୍ତ ହେଇ ଖୋଜିଲୁ, ହେଲେ ତମକୁ ପାଇଲୁନି।
ଆମେମାନେ ବି ତମକୁ ବହୁତ ଖୋଜୁଥିଲୁ, ମୁଁ ଆଉ ପୋଲିସ।
ଓ ସତରେ କି?
ସେଦିନ ଷ୍ଟେୟାରକେସ୍ରେ କବାଟ ବନ୍ଦ ହେଇଗଲା ପରେ ମୁଁ ଆରେଷ୍ଟ ହେଇଗଲି, ଆଉ ମୁଁ ଥାନା ହାଜତରେ ଥିଲି। ସେଇଥିପାଇଁ ତମମାନେ ବୋଧେ ମୋତେ ପାଇନଥିବ।
ଓହୋ, ଷ୍ଟେୟାରକେସ୍ର ସେ କବାଟଟା, ତମେ ବିଶ୍ୱାସ କର ସେଥିରେ ନା ମୋର କିଛି ବି ଭୁଲ ନାହିଁ। ତମେ ଜାଣିଛ, ହଠାତ୍ ଜୋରରେ ପବନ ବହିଲା ଆଉ କବାଟଟା ନା ଆପେ ଆପେ ବନ୍ଦ ହେଇଗଲା। ଆମେ ଖୋଲିବାକୁ ବହୁତ ଚେଷ୍ଟା କଲୁ, ହେଲେ ପାରିଲୁନି।
ଆଚ୍ଛା ହଉ ଠିକ୍ ଅଛି, ମୁଁ ତମକୁ ଜମାରୁ ବି ଦୋଷ ଦଉନି। ଯାହା ହବା କଥା ତ ହେଇଗଲା। ମୁଁ ତ କହୁନି ତମେ ସେସବୁ ଜାଣି ଶୁଣିକି କରିଛ ବୋଲି। ତା ନ ହେଇଥିଲେ ଆକାଶ ସାକ୍ଷୀ ଦେବାକୁ କୋର୍ଟକୁ କାହିଁକି ଆସିଥାନ୍ତେ?
କ'ଣ ହେଲା? ସେ କୋର୍ଟକୁ ଯାଇଥିଲେ?
ହୁଁ, ସେ ମୋତେ ରକ୍ଷା କରିଦେଲେ। ତାଙ୍କ ଉପରେ ଏତେ ବଡ଼ ଆକ୍ରମଣ ହେଇଥିଲେ ବି। ଆଚ୍ଛା, ସେମାନେ କ'ଣ ତମ ଉପରେ ବି ଆକ୍ରମଣ କରିଥିଲେ? ସେ ଭୈରବ ଆଉ ତା ଲୋକମାନେ?
ଏ ହଁ ହଁ ପରା, ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ କୋର୍ଟକୁ ଆସିପାରିଲିନି। ଆମେ ଦୁହେଁ ତମକୁ ଖୋଜିବାକୁ ବାହାରିଥିଲୁ, ହେଲେ ହଠାତ୍ ରଥଯାତ୍ରା ଭିଡ଼ରେ ସେ ଗୁଣ୍ଡାମାନେ ଆମ ଉପରେ ଆଟାକ୍ କଲେ।
ମୁଁ ବୁଝୁଛି, ଭଲ ହେଇଛି ତମର କିଛି ବି ହେଇନି। ହେଲେ ଆକାଶଙ୍କ ଦେହରେ ଗୁଳି ବାଜିଗଲା। ଆରେ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ତାଙ୍କର ଅପରେସନ୍ ଚାଲିଛି ଆଉ ଡକ୍ଟର କହିଛନ୍ତି ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆକାଶ ଯେଉଁ ପରିବାରକୁ ହେଲ୍ପ କରିଛନ୍ତି, ତମେ ତାଙ୍କ ସହ ଦେଖା କରିବା ନିହାତି ଦରକାର। ଆସ, ମୋ ସାଙ୍ଗରେ ଆସ। ପଣ୍ଡିତଜୀ, ଇଏ ହେଉଛନ୍ତି ନର୍ସ ସୁଷମା, ଆକାଶଙ୍କ ଫ୍ରେଣ୍ଡ।
ଓ, ତମେ ତାହେଲେ ସୁଷମା। ତମ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଆମେ ଖାଲି ଅପେକ୍ଷା କରୁଛୁ ଆକାଶର ଅପରେସନ କେତେବେଳେ ସରିବ ଆଉ ସେ କେତେବେଳେ ବାହାରକୁ ଆସିବେ।
ମୁଁ ଫୁ କିଛି ନାହିଁ। ମୁଁ ତମ ଭଳିଆ ଗୋଟେ ସାଂଘାତିକ କ୍ରିମିନାଲ ଝିଅକୁ ପୁଲିସରେ ଦେବି। ମୁଁ ଜାଣିଥିଲି। You liar, you cheater.
ଆକାଶ ମୋତେ ଆମ ଶେଷ ଦେଖା ବେଳେ ମିଛେଇ ବୋଲି କହିଥିଲେ ଆଉ ମୋତେ ଘୃଣା କରିଥିଲେ। ଆଉ ସିଏ ଯଦି ମୋତେ ଏଠି ଦେଖିଦିଅନ୍ତି, ତାହେଲେ ଏମାନଙ୍କ ଆଗରେ ମୋର ସବୁ ସତ କଥା ଧରା ପଡ଼ିଯିବ।
ଆରେ ସୁଷମା, କ'ଣ ହେଲା?
ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣ ତ ଜାଣିଛନ୍ତି ସେ ଆପଣଙ୍କ ପାଇଁ କେତେ ବଡ଼ ସାକ୍ରିଫାଇସ୍ କରିଛନ୍ତି। ସେ ଓଟିରୁ ବାହାରିଲା ପରେ ପ୍ରଥମେ ତମେ ତାଙ୍କୁ ଦେଖା କରିବା ଦରକାର। ଆପଣ ଜାଣିଛନ୍ତି ମୁଁ ଏଇ ହସ୍ପିଟାଲରେ ନର୍ସ ଅଛି ଆଉ ମୁଁ ତାଙ୍କୁ ଯେତେବେଳେ ଚାହିଁବି ଦେଖା କରିପାରିବି।
ଆଚ୍ଛା, ତାହେଲେ ତ ବହୁତ ଭଲ କଥା।
ମୋତେ ଡ୍ୟୁଟି ପାଇଁ ରେଡ଼ି ହେବାକୁ ପଡ଼ିବ। ଆପଣମାନେ ଏଇଠି ଥାଆନ୍ତୁ, ତମ ପାଖରେ ସେ ନିରାପଦରେ ରହିବେ, ସେ ବିଶ୍ୱାସ ମୋର ଅଛି। ଆସୁଛି। ଓ thank ଗଡ୍, ମୋତେ ଏଠି ଆଜି ଚାକିରି ମିଳିଯାଇଛି। ଆଉ ଆକାଶ ଉଠିବା ପୂର୍ବରୁ ମୁଁ ତାଙ୍କୁ ଯେମିତି ହେଲେ ବି ମୋ ହାତ ମୁଠାକୁ ନେଇ ଆସିବି ଆଉ ମୋର ତାଙ୍କୁ ଧୋକା ଦେବାର ମେମୋରିକୁ ବି ତାଙ୍କ ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବେ ପୋଛିଦେବି।
ହେ ପ୍ରଭୁ, ଆଜି ଯାଏଁ ମୁଁ ଜୟଙ୍କ ସ୍ୱାସ୍ଥ୍ୟ ଆଉ ମଙ୍ଗଳ କାମନା କରି ତମ ପାଖରେ ପ୍ରାର୍ଥନା କରିଛି, ହେଲେ ଆଜି ମୁଁ ଆକାଶଙ୍କ ପାଇଁ ତମ ପାଖରେ ପ୍ରାର୍ଥନା କରୁଛି। ସିଏ ଆଜି ମୋତେ ରକ୍ଷା କରିଛନ୍ତି, ଯେମିତି ଜୟ ମୋତେ ସବୁ କଥାରେ ରକ୍ଷା କରୁଥିଲେ। ହେ ପ୍ରଭୁ, ତାଙ୍କୁ ତମେ ରକ୍ଷା କରିଦିଅ, ସେ ଭଲ ହେଇଯାଆନ୍ତୁ।
କି ଦିନରେ ବାବା!
Thank ଗଡ୍, ସେମାନେ ଆଦୌ ଏକ୍ସପେକ୍ଟ କଲେନି ଯେ ଆମେ ସେମାନଙ୍କ ସାଙ୍ଗରେ ହସ୍ପିଟାଲ ଯିବୁ। ଆଉ ବାପରେ, ସେ ସାକ୍ଷୀ ପିଲାଟା ପାଇଁ କୋର୍ଟରେ ଯେଉଁ ଡ୍ରାମା।
ଆଚ୍ଛା, ସେ ସାକ୍ଷୀକୁ ଦେଖି ମୋର ଖାଲି ଜୟ ଭାଇଙ୍କ କଥା ମନେ ପଡ଼ିଲା ନା ଆଉ କାହାର ବି ମନେ ପଡ଼ିଲା? ନାଇଁ, ମାନେ ଜୟ ଭାଇ ଯେମିତି ଡେଙ୍ଗା, ସେ ପିଲାଟା ବି ଠିକ୍ ସେମିତି ଡେଙ୍ଗା। ତା ଛଡ଼ା ସେ ସାବିତ୍ରୀର ଭାରି କେୟାର ନିଅନ୍ତି।
କ'ଣ ହେଲା? ତମେ ଏମିତି ଷ୍ଟୁପିଡ ମାନଙ୍କ ଭଳିଆ କଥା କୁହନି। ସେ ପିଲାର ନାଁ ହେଲା ଆକାଶ, ସେ ଭୁବନେଶ୍ୱରରେ ରହେ। ନା ସେ ଜୟଙ୍କ ଭଳିଆ ଦେଖାଯାଉଛି ନା ତାଙ୍କ ଭଳିଆ ବିହେଭ୍ କରୁଛି। ତା ଛଡ଼ା ସେ ଆମମାନଙ୍କ ଭିତରୁ କାହାକୁ ବି ଚିହ୍ନିନି। ସେ ଜୟଙ୍କ ଭଳିଆ ଆଦୌ ବି ନୁହଁ। ତମେ ଏଠୁ ଗଲ, ତମେ ଗଲ ଏଠୁ, ଯାଅ ଯାଅ ଏଠୁ ଯାଅ।
ହେଲେ ମୁଁ ବୁଝିପାରୁନି ସେ ହଠାତ୍ ସାବିତ୍ରୀ ଲାଇଫକୁ ଆସିଲା କେମିତି? I mean, ସେମାନଙ୍କ ଭିତରେ ଏମିତି କି କନେକ୍ସନ୍ ଅଛି?
ହେ ଛାଡ଼ ମ, ହୁ କେୟାର୍ସ? ସେମାନଙ୍କ ଭିତରେ ଯାହା ବି କିଛି କନେକ୍ସନ୍ ଥାଉ, I don't care. A stupid Savitri Sangeeta ଭାଉଜଙ୍କ ଭଳିଆ ସେ ମିଛ ଆକାଶକୁ ଜୟ ବୋଲି ଭାବୁଥାଉ, ସେମାନଙ୍କ ଭିତରେ ପ୍ରେମ ହେଇଯାଉ, ଏମିତିକି ସେମାନେ କୁଆଡ଼େ ଲୁଚିକି ପଳେଇ ଯାଆନ୍ତୁ। ଆଉ ତାପରେ ମୋ ରିଅଲ ଜୟ ଯେତେବେଳେ ଫେରି ଆସିବେ, ସେତେବେଳେ ମୁଁ ତାଙ୍କୁ ନିଜର କରିବା ପାଇଁ ଗୋଟା ପୁଣି ଫ୍ରି ହେଇଯିବି। ଇଏ ସେ ମିଛ ଜୟ ପଛରେ ଯେତେ ଗୋଡ଼େଇବା କଥା ଗୋଡ଼େଇଥାଉ।
ବ୍ୟସ୍ତ ହେବାର କିଛି ନାହିଁ, ଆମେ ତାଙ୍କ ବଡ଼ିରୁ ବୁଲେଟ୍ କାଢ଼ି ଦେଇଛୁ। ଅପରେସନ୍ ସକ୍ସେସଫୁଲ୍ ହେଇଛି।
ହେ ପ୍ରଭୁ, ସତରେ ତମେ କରୁଣାମୟ।
ଆପଣମାନେ ସାରାଦିନ ଏଠି ଅପେକ୍ଷା କରି ରହିଛନ୍ତି, ଏବେ ଘରକୁ ଯାଇ ଆରାମ କରନ୍ତୁ। ଏବେ ତ ତାଙ୍କ ଚେତା ଫେରିନି, ଆପଣ ଭିଜିଟିଂ ଆୱାରରେ ଆସନ୍ତୁ। ଲାଗୁଛି ସେତେବେଳେ ତାଙ୍କ ଚେତା ବି ଫେରି ଆସିଥିବ। ଆଉ ଆପଣମାନେ ବି ତାଙ୍କୁ ଦେଖା କରିପାରିବେ।
Thank you, thank you doctor.
Okay.
ଚାଲ ସାବିତ୍ରୀ, ଆମେ ସମସ୍ତେ ବହୁତ ଖୁସି ଯେ ଆମେ ତମକୁ ଘରକୁ ନେଇକି ଯିବୁ। ତମେ ମୁକୁଳି ଯାଇଛ, ଆଉ ଏପଟେ ଆକାଶ ବି ଭଲ ହେଇଯାଇଛନ୍ତି। ମୋର ସେ ସ୍ୱାମୀ ଭୈରବ ଆଉ ତାର ଯେତେ ସବୁ ଦୁଷ୍ଟ ବୁଦ୍ଧି ସବୁ ନର୍କକୁ ଯାଉ। ପୋଲିସ ହାତରୁ ବଞ୍ଚିବା ପାଇଁ ସେ ଜୀବନ ସାରା ଏମିତି ଧାଉଁଥାଉ। ତମେ ଜୀବନରେ ବହୁତ ଦୁଃଖ କଷ୍ଟ ପାଇଲଣି, ଏବେ ତମେ ଟିକେ ଶାନ୍ତିରେ ବଞ୍ଚିପାରିବ।
ସତରେ ସାବିତ୍ରୀ, ତମର ସବୁ ଦୁଃସ୍ୱପ୍ନ ସରିଗଲା। ଏବେ ତମ ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ତମର ଅପେକ୍ଷା କରି ରହିଛି। ଚାଲ ଘରକୁ ଯିବା।
ମୁଁ ଦେଖୁଛି ମନେ ମନେ ତୁ ତୋ ଭବିଷ୍ୟତ ପାଇଁ ଗୁଡ଼ାଏ ପ୍ଲାନ୍ କରି ପକେଇଛୁ। ତୁ, ଜୟ ଆଉ ତୋ ଛୁଆ, ଆହା, କେଡ଼େ ସୁନ୍ଦର ଆଉ ସୁଖୀ ପରିବାରଟିଏ ନାଇଁ? ହେଲେ ମନେ ରଖ, ଛୁଆ ଫୁଆ କିଛି ବି ନାହିଁ, ତୁ ବି ରହିବୁନି। କାହିଁକି ନା ଜୟ କବର ଭିତରୁ ବାହାରିକି ଆସି ଏଠି ପହଞ୍ଚିବା ପୂର୍ବରୁ ମୋ ପୁଅ ଭୈରବ ତୋ ମିଛ ପ୍ରେଗନେନ୍ସିର ଘଟଣାକୁ ଏ ସାରା ପରିବାର ଆଗରେ ପ୍ରଘଟ କରିଦେଇଥିବ।
ଆଚ୍ଛା, ସତରେ କି? ଏମିତି ସିଏ କେତେବେଳେ କରିବ? କ'ଣ ପୋଲିସ ହାତରୁ ବଞ୍ଚିବା ପାଇଁ ଗୋଟେ ପଳାତକ ଆସାମୀ ଭଳିଆ ଆଉ ଗୋଟେ କୁକୁର ଭଳିଆ ଏଠୁ ସେଠିକି ସେଠୁ ଏଠିକି ବୁଲୁଥିବ, ସେତେବେଳେ କରିବ?
ତୁ ମୋ ପୁଅକୁ ଅଣ୍ଡର ଏଷ୍ଟିମେଟ୍ ଜମା ବି କରନି, କାହିଁକି ନା ମୁଁ ଯେତିକି ଜାଣିଛି ତାର ଯୋଉ ବଡ଼ ବଡ଼ିଆ ଲୋକଙ୍କ ସାଙ୍ଗରେ ହାତ ଅଛି, ସେଥିରେ ଏ ମାମୁଲି ପ୍ରୋବ୍ଲେମରୁ ଆରାମରେ ସେ ଖସିଯିବ। ଓ ତାପରେ ମୁଁ ଦେଖିବି ତୁ, ତୋ ଛୁଆ ଆଉ କେହି ବି ହଉ ଏ ଘରର ସମ୍ପତ୍ତି ବାଡ଼ି ଆମଠାରୁ କେମିତି ଛଡ଼େଇକି ନବ, ବୁଝିଲୁ?
ଏ ଯା, ମୁଁ ତୋ ପୁଅର ବଡ଼ ବଡ଼ିଆ କନେକ୍ସନ ବହୁତ ଦେଖିଛି। ମତେ ଯିଏ ପାଗଳ ଭଳିଆ ଭଲ ପାଏ ସେ ତାକୁ ଧରିଛି, ମତେ ତାର ଚାରା କରିଛି। ହେଲେ ନାଇଁ, ସିଏ ତୋ ପୁଅ ହାତର ଖେଳନା ନୁହଁ, ରାଜେଶ ମୋ ହାତର ଖେଳନା। ମୁଁ ଯେତେବେଳେ ଚାହିଁବି ତୋ ପୁଅଠୁ ତାକୁ ଛଡ଼େଇ ଆଣିପାରିବି।
ସତରେ ସେମିତି କରିପାରିବୁ? ହେଲେ ରିସେଣ୍ଟଲି ଯେତେ ସବୁ ଘଟଣା ଘଟିଯାଇଛି ସେଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ରାଜେଶ ଭୈରବ ପାଇଁ ବେଶୀ କାମ କରୁଛି, ତୋ ପାଇଁ ନୁହେଁ। ତା ଛଡ଼ା ରାଜେଶ ଯଦି ତୋ ପାଖକୁ ପହଞ୍ଚିବା ବାଟ କ୍ଲିଅର କରିବା ପାଇଁ ଏ ଘରର ସମସ୍ତଙ୍କୁ ତୋ ମିଛ ପ୍ରେଗନେନ୍ସି କଥାଟା ଜଣେଇଦିଏ, ତାହେଲେ ତ।
ତୁ ଏକଦମ ଠିକ କଥା କହୁଛୁ ଭାଇ। ରାଜେଶ ଦିନକୁ ଦିନ ଆମ ଉପରେ ବୋଝ ହେଇଯାଉଛି, ଯେମିତିକି ଗୋଟେ ଟାଇମ୍ ବମ୍ ଟିକ୍ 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 କରୁଛି। ୟାର, ତାକୁ ବି ଜେଲରେ ପୁରେଇବା ପାଇଁ କିଛି ଗୋଟେ ବାଟ ମିଳିଯାନ୍ତା କି? ଭୈରବ ଆଉ ରାଜେଶ ମିଶି ଜେଲରେ ଚକି ପେଶନ୍ତେ, ଆଉ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି।
ଏ ନିଅନ୍ତୁ, ଏଇଟା ଆପଣଙ୍କର ଆଉ ଏଇଟା ଆପଣଙ୍କର। ଏବେ ଆପଣ ଦୁଇ ଜଣ ଯାଇକି ଅଣ୍ଡରଗ୍ରାଉଣ୍ଡ ହେଇଯାଆନ୍ତୁ। ଆଉ ମୋ ବିଷୟରେ ଯଦି କେହି କିଛି ବି ପଚାରେ, କାହାକୁ କିଛି ବି କହିବେନି, ଏକଦମ ଚୁପ୍ ରହିବେ। କ'ଣ କିଛି ବୁଝିଲେ ନା ନାହିଁ?
ଆଉ ଭୈରବ ବାବୁ ସେ କୁଆଡ଼େ ଗଲେ?
ସେ କୁଆଡ଼େ ଗଲେ ସେ କଥା ମୋତେ ବି ଜଣା ନାହିଁ। ଆମର ଏ ପ୍ଲାନ୍ ବିଷୟରେ କୌଣସି ପ୍ରକାର ଡିସ୍କସନ୍ ହେଇନଥିଲା। ଆମର ପ୍ଲାନ୍ ଏଇଆ ଥିଲା ଯେ ଭୈରବର ଯେଉଁ ପାୱାରଫୁଲ୍ ଲୋକ ସାଙ୍ଗରେ କନେକ୍ସନ୍ ଅଛି, ସିଏ ଆମକୁ ଏ କେସ୍ ଉଦ୍ଧାର କରିବେ ଆଉ ସେ ସାକ୍ଷୀ ଦୁଇ ଜଣଙ୍କୁ ପୁରା ଫିନିଶ୍ କରିଦେବେ। ହେଲେ ଏବେ କ'ଣ ସବୁ ଚାଲିଛି ସେ କଥା ମୋତେ କିଛି ବି ଜଣା ନାହିଁ। ଏବେ ଖାଲି ମୁଁ ତାଙ୍କ ଇନଷ୍ଟ୍ରକ୍ସନ୍କୁ ଅପେକ୍ଷା କରିବି ଆଣ୍ଡ I Hope କି ଯାହା କିଛି ହେବ ଆମ ପାଇଁ ସବୁକିଛି ଭଲ ହେବ।
Don't worry Rajesh ବାବୁ, ସବୁକିଛି ଠିକ୍ ହିଁ ହେବ। ଆପଣଠୁ ଆମେ ଟଙ୍କା ନେଇଛୁ, ଆପଣଙ୍କ ସହିତ କେବେ ବି ବେଇମାନ କରିବୁନି।
Good, very good. ଆପଣ ଖାଲି ଏତିକି ଟିକେ ଧ୍ୟାନ ରଖିବେ ଯେ ଏ କେସ୍ରେ ମୋର ହାତ ଥିଲା ବୋଲି କେହି ଟେର୍ ବି ନ ପାଆନ୍ତି।
ଠାକୁରଙ୍କ କରୁଣାରୁ ଏତେ ବଡ଼ ଭୟଙ୍କର କେସ୍ରୁ ଆମେ ମୁକୁଳିଗଲୁ। ମୁଁ ଘରକୁ ଗଲେ କ'ଣ କରିବି ଜାଣିଛ ସାବିତ୍ରୀ? ମୁଁ ଘରକୁ ଗଲା ମାତ୍ରକେ ଏ ଶାଢ଼ୀଟାକୁ ନିଆଁରେ ଜଳେଇଦେବି। ଏଇ ଶାଢ଼ୀ ପିନ୍ଧି ତମେ ହାଜତରେ କେତେ ଘୋଷାଡ଼ି ହେଇଛ, ଏ ଶାଢ଼ୀର ସୂତାଟିଏ ବି ମୁଁ ଦେଖିବା ପାଇଁ ଚାହୁଁନି।
କ'ଣ କହୁଛ ମୋ ଅପା?
ଏଇଟା ମୋର ସବୁଠୁ ପ୍ରିୟ ଶାଢ଼ୀ। ଏକୁ ଏବେ ଦେଖିଲେ ଗୋଟେ ସରଳ ନିର୍ଦ୍ଦୋଷ ଲୋକର ରକ୍ତରେ ଏଇଟା ଏବେ ଲାଲ ହେଇଯାଇଛି। ଆଉ ଏଇ ରକ୍ତ ଦେଖିଲେ ମୋ ଛାତିର ସ୍ପନ୍ଦନ ବଢି ଯାଉଛି।
ସାବିତ୍ରୀ, ତମ ସେ ଶାଢ଼ୀ କାନିରେ କ'ଣ ଗଣ୍ଠି ପଡୁଛି ଏମିତି?
ନିଅ, ରୁମାଲ ଲୁହ ପୋଛ।
ଓ, ଏଇଟା ରାଜେଶଙ୍କ ରୁମାଲ। ସେ ମୋତେ ହାଜତରେ ଦେଇଥିଲେ। ମୁଁ କାନ୍ଦୁଥିଲି ତ ସେ ସହି ପାରିଲେନି, ଆଉ ସେଇଥିପାଇଁ ସେ ମୋତେ ଲୁହ ପୋଛିବା ପାଇଁ ଦେଲେ।